ଯେହେତୁ 24 ଜୁନକୁ ଆମର ପୁରା ନ୍ୟାସନାଲ ଲେଭେଲରେ ଆମେ ଯୋଗ ଡେ ସେଲିବ୍ରେସନ କରୁଛି, ଆଜି ଆମର ମହାକାଳପଡ଼ା ଏରିଆରେ, ବତୀଘର ଏରିଆରେ ଆମେ ଯୋଗ କରିଲୁ। ସେ ହିସାବରେ ଆମର ସବୁ ବ୍ଲକକୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲକୁ ଯୋଗ ହେଉଛି। ଆମର Government of India, Government of Odisha ସମସ୍ତଙ୍କୁ ଅନୁରୋଧ କି ଆମର ସ୍ୱାସ୍ଥ୍ୟ ଡେଲି ଆମେ ଟାଇମ୍ କାଢ଼ିବା और ନିଶ୍ଚୟ ଯୋଗ କରିବା और ସୁସ୍ଥ ରହିବା, ସୁସ୍ଥ ରହିବା। ଧନ୍ୟବାଦ।
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯେଉଁଭଳି ଭାବରେ ଆମ ଦେଶକୁ ଚକିତ ନୟନରେ ସାରା ବିଶ୍ୱ ଅନେଇ ବସିଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନ ସେବକ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ସମସ୍ତେ ଏ ଯୋଗ ଦିବସ ପାଳନ କରାହେଉଛି। ଆଉ ଯେମିତି କୁହାଯାଇଥିଲା ଐତିହାସିକ ସ୍ଥଳମାନଙ୍କରେ ଏ କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ଆଜି ଦିନରେ ଏ ମହାକାଳପଡ଼ାର ବତୀଘର ପଞ୍ଚାୟତରେ, ବତୀଘର ହେଉଛି ଆମର ଏଠି ଲାଇଟ୍ ହାଉସ୍ ଅଛି, ଏହା ଗୋଟେ ଐତିହାସିକ ସ୍ଥଳ। ଏଠି ଆମେ ସମସ୍ତେ ସବୁ କାର୍ଯ୍ୟକର୍ତ୍ତା, ପିଲାମାନେ, ସମସ୍ତ ଯୁବବନ୍ଧୁ, ସମସ୍ତ ବୟସ୍କ ମୁରବୀ, ତା ସହିତ ମଧ୍ୟ ପ୍ରଶାସନିକ ସ୍ତରରେ ଏଠି କଲେକ୍ଟର ମହୋଦୟ ବି ଆସିଥିଲେ। ସମସ୍ତେ ଏଠି ଉପସ୍ଥିତ ରହି ଆଜିର ଏ ଯୋଗ ଦିବସକୁ ସମସ୍ତେ ପାଳନ କରିଛନ୍ତି। ପାଳନ କରିବା ସହିତ ସମସ୍ତେ ଏଠି କିଛି ସମୟ ଧରିକି ଆମ ଯୋଗାଭ୍ୟାସ କରାଯାଇଥିଲା। ଏଠି ଗୁରୁଜୀ, ଗୁରୁମା ସମସ୍ତେ ଥିଲେ, ଯିଏକି ସମସ୍ତ ପ୍ରକାର ଶିକ୍ଷାଦାନ କରାଇଲେ। ଗୋଟେ କଥା କହିବି, ସମସ୍ତଙ୍କ ଜୀବନରେ ଗୋଟେ ଘଣ୍ଟା ସମୟ ବାହାର କରନ୍ତୁ ନିଜ ପାଇଁ, ନିଜ ଶରୀର ପାଇଁ। ଆମେ ଯେତେବେଳେ ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ରହୁଛନ୍ତି, ଆମମାନଙ୍କର ସମସ୍ତଙ୍କର କାମ ରହୁଛି ଯେ ଗୋଟେ ଘଣ୍ଟା ଆମେ ନିଜ ପାଇଁ ମଧ୍ୟ ସମୟ ବାହାର କରିବା। ଯୋଗ ହେଉଛି ଗୋଟେ ମାଧ୍ୟମ ଆମକୁ ନିରୋଗ ରଖିବା ପାଇଁ। ଯୋଗ ହେଉଛି ଗୋଟେ ମାଧ୍ୟମ ଆମକୁ ସୁସ୍ଥ ରଖିବା ପାଇଁ। ଯୋଗ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ ଆମେ ଯଦି ନିଜେ ସୁସ୍ଥ ରହିବା, ତାହେଲେ ପରିବେଶ ସୁସ୍ଥ ରହିବ, ତାହେଲେ ଭଲ କାମ କରିପାରିବା। ତେଣୁ ଏଇ ଯେଉଁ ବାର୍ତ୍ତା ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି, ତଳ ସ୍ତରରେ ପହଞ୍ଚାଇବା ପାଇଁ, ସମସ୍ତ ଜନସାଧାରଣ, ସମସ୍ତ ଛୋଟ ଛୋଟ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ତେଣୁ ସମସ୍ତେ ମଧ୍ୟ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଏ ଯୋଗ ଦିବସରେ ସମସ୍ତେ ବହୁତ ବଢ଼ିଆ ଭାବରେ ଆପଣ ଦେଖୁଥିବେ, ଏଠି ପ୍ରାଣାୟାମ ଯୋଗାଭ୍ୟାସ କରୁଥିଲେ ସବୁ। ଆଗାମୀ ଦିନରେ ସମସ୍ତେ ସୁସ୍ଥ ଓ ନିରୋଗ ରୁହନ୍ତୁ, ଏହା ହିଁ କାମନା।